ଡରୁଛନ୍ତି?
ନାଇଁ ତ।
ଆଉ ସମସ୍ତେ ତାଙ୍କୁ ଲୁଚେଇ ଯାଉଛନ୍ତି, ତାଙ୍କୁ ଆଟାକ୍ କରୁଛନ୍ତି, ତାଙ୍କୁ ଡରୁଛନ୍ତି।
ଦେଖନ୍ତୁ, ଯେମିତି କୁହନ୍ତି ନା, ମୁଁ କହିଲି ବାଘ, ବାଘଟା ବାଘ ହେଲେ ବି
ତାହେଲେ ମନୋଜ ମିଶ୍ର ବାଘ?
ବାଘ ନୁହେଁ, ମନୋଜ ମିଶ୍ର ଭାଇ ହଉଛନ୍ତି ଶିକାରୀ। ବାଘଟାକୁ ଧରିବା ପାଇଁ ଶିକାରୀ ଦରକାର। ବାଘଟାକୁ ଧରିବା ପାଇଁ କି ଶିକାରୀ ଦରକାର।
କିଏ ଶିକାରୀ? କିଏ ଶିକାରୀ?
ମନୋଜ ଭାଇ ଆମ ଫିଲ୍ମର ଶିକାରୀ।
ମନୋଜ ଭାଇ ଶିକାରୀ? ଶିକାର କାହାକୁ କରୁଛନ୍ତି?
ସେ ଯୋଉ ପଶିଥିବା ଅତିଥି ମାନେ କାହିଁକି ପଶିଛନ୍ତି ତା ଉପରେ ଶିକାର କରୁଛନ୍ତି। ଆପଣ ଟିକେ କ୍ୱେଶ୍ଚିନ୍ ଗୁଡାକୁ ବୁଲେଇ ବଙ୍କେଇ ପଚାରୁଛନ୍ତି।
ତାହେଲେ ମନୋଜ ଭାଇ ଶିକାର କଲେ ନାଇଁ କି?
ଆଜ୍ଞା।
ଶିକାର କରିପାରିଲେ ନା ନାଇଁ, ସେ ନିଜେ ଶିକାର ହେଇଗଲେ?
ନାଇଁ, ମନୋଜ ଭାଇ ଆମ ଫିଲ୍ମରେ ବହୁତ ବଢିଆ କାମ କରୁଛନ୍ତି ଆଉ ଶିକାର ବି କରୁଛନ୍ତି। ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ ମନୋଜ ଭାଇ କେତେ ଭଲ କାମ କରୁଛନ୍ତି ଆଉ କଣ।
କୁଆଡ଼େ ମନୋଜ ମିଶ୍ର ଆପଣଙ୍କୁ ଟର୍ଚର କରିଛନ୍ତି?
ନା, ବିଲକୁଲ ନାହିଁ। କିଏ କହିଲା? ମନୋଜ ଭାଇ ବହୁତ ବଢିଆ ଆକ୍ଟିଂ କରୁଛନ୍ତି, ସେ କାହାକୁ ଟର୍ଚର କରିନାହାନ୍ତି।
ଓକେ, ମୋଟାମୋଟି ଭାବରେ ସସ୍ପେନ୍ସ ଥ୍ରିଲର ଏଇ କାହାଣୀରେ ଆପଣଙ୍କ ଚରିତ୍ରଟି କ'ଣ କରୁଛି?
ଆଜ୍ଞା। ଆକ୍ଚୁଆଲି କହିବାକୁ ଗଲେ ଆଜି ତ ରିଲିଜ ହେଇଯାଉଛି ଫିଲ୍ମ, ଦର୍ଶକମାନେ ଆସିକି ଜଣା ହିଁ ପଡ଼ିଯିବ ଦେଖିକି କି ମୋ ଚରିତ୍ରଟି କ'ଣ ଅଛି। ମେନଲି ଏଇଟା ମୁଁ ପୁରା ନ ରିଭିଲ୍ କରିକି ମୁଁ ଚାହିଁବି ଦର୍ଶକମାନେ ଆସିକି ଦେଖନ୍ତୁ, ବଟ୍ ଏତିକି କହିବାକୁ ଚାହିଁବି କି ଯେତେବେଳେ କୌଣସି ଅତିଥି କାହା ଘରକୁ ଆସନ୍ତି, କିଛି ନା କିଛି ତା ଭିତରେ ଗୋଟେ ଉଦ୍ଦେଶ୍ୟ ନେଇକି ଆସିଥାନ୍ତି, କିଏ ଭଲ କିଏ ଖରାପ। ତ ଆମର ଏଇଠି ଅତିଥି ଫିଲ୍ମରେ ଅତିଥିମାନେ ଯେତେବେଳେ ଆସିଛନ୍ତି ଭଲ ଉଦ୍ଦେଶ୍ୟରେ ହିଁ ଆସିଛନ୍ତି, ଖରାପ ଉଦ୍ଦେଶ୍ୟ ନାହିଁ। ଆଉ ଏଇଠି ଗୋଟେ ଫ୍ରେଣ୍ଡସିପ୍, ଗୋଟେ ପୁଅ ଝିଅ ସାଙ୍ଗ ହେଲେ ଖାଲି ଲଭ୍ର ସେଇଠି ଥିବ ଜିନିଷ ଆଉ କିଛି ନଥିବ ସେମିତି ନାହିଁ। ଏଇଠି ଗୋଟେ ସାଙ୍ଗମାନଙ୍କର ଭଲ ପାଇବା, କିଏ ସାଙ୍ଗ ପାଇଁ ଯେମିତି ଜୀବନ ଦେଇଦିଏ ସେ ଜୀବନ ନେଇ ବି ଯାଏ, ତା ଉପରେ ଫିଲ୍ମଟି ଆଧାରିତ ଅଛି।
ତାହେଲେ ଅତିଥି ଦେବୋ ଭବ, ଏଠି କ'ଣ ସେ ହାତ ହତିଆର ଧରିକି ପଶୁଛନ୍ତି? ତାହେଲେ ଅତିଥି ରାକ୍ଷସ ହେଇଯାଇଛନ୍ତି?
ନାଇଁ, ଅତିଥି ବିଲକୁଲ ରାକ୍ଷସ ହେଇନାହାନ୍ତି। ଦେଖନ୍ତୁ, ବେଳେବେଳେ ଆପଣଙ୍କ ଉପରେ ବି ଜଣେ କିଏ ଆଟାକ୍ କରିବାକୁ ଆସିବ, ତାହେଲେ ଆପଣମାନେ କ'ଣ ନିଜକୁ ପ୍ରୋଟେକ୍ଟ କରିବାକୁ କିଛି ନା କିଛି ଜିନିଷ ଧରିବେ, ଅସ୍ତ୍ର ନିଜକୁ ପ୍ରୋଟେକ୍ସନ ପାଇଁ। ତ ଏଇଠି ସେଇଭଳିଆ ଜିନିଷ ଅଛି, ନିଜକୁ ବଞ୍ଚିବା ପାଇଁକି ସେମାନେ ଅସ୍ତ୍ର ଧରିଛନ୍ତି, ସେମାନେ କାହାକୁ ମାରିବା ପାଇଁକି ଅସ୍ତ୍ର ନେଇନାହାନ୍ତି।
ଯେ ଏମିତି ଜଣଙ୍କ ଘରେ ପଶିବାଟା କେତେ ଦୂର ଠିକ୍?
ଦେଖନ୍ତୁ, ଯେତେବେଳେ ମଣିଷ ଫସିଯାଏ ନା ଖରାପ କାମରେ କି କିଛି ବି ଏମିତି ଜିନିଷ ହୁଏ ତା ଚାରିକଡ଼ରେ, ସେ କୋଉଠିକି ଯିବ ବାଟ ପାଏ ନା, ସେତେବେଳେ ସେ ବାଧ୍ୟ ହେଇକି ଆଗରେ ଯୋଉ ଘର ଥାଏ ସେଇ ଘରକୁ ଦୌଡ଼ିକି ପଳାଏ। ଆପଣଙ୍କ ଆଗରେ ଗୋଟେ ବାଘ ଠିଆ ହେଇଥିବ, ଆପଣ କ'ଣ ଭାବିବେ ମୁଁ ତା ଘରକୁ ପଶିଲେ କାଳେ ସେ ମୋତେ ଗାଳି ଦବ? ନିଜ ଜୀବନଟା ବଞ୍ଚେଇବେ ନା। ତ ଜୀବନ ବଞ୍ଚେଇବା ପାଇଁ ଆପଣଙ୍କ ସାମ୍ନାରେ ସେ ଯଦି ପ୍ରାଇମ ମିନିଷ୍ଟର ବି ଘର ଥିବ, ସେଠି ଗାର୍ଡସ୍ ନଥିବେ, ଆପଣ ତାଙ୍କ ଘରେ ବି ପଶିଯିବେ।
ଆଚ୍ଛା, ସମସ୍ତେ ମନୋଜ ମିଶ୍ରଙ୍କୁ କାହିଁ ଡରୁଛନ୍ତି?
ନାଇଁ ତ।
ଆଉ ସମସ୍ତେ ତାଙ୍କୁ ଲୁଚେଇ ଯାଉଛନ୍ତି, ତାଙ୍କୁ ଆଟାକ୍ କରୁଛନ୍ତି, ତାଙ୍କୁ ଡରୁଛନ୍ତି।
ଦେଖନ୍ତୁ, ଯେମିତି କୁହନ୍ତି ନା, ମୁଁ କହିଲି ବାଘ, ବାଘଟା ବାଘ ହେଲେ ବି
ତାହେଲେ ମନୋଜ ମିଶ୍ର ବାଘ?
ବାଘ ନୁହେଁ, ମନୋଜ ମିଶ୍ର ଭାଇ ହଉଛନ୍ତି ଶିକାରୀ। ବାଘଟାକୁ ଧରିବା ପାଇଁ ଶିକାରୀ ଦରକାର। ବାଘଟାକୁ ଧରିବା ପାଇଁ କି ଶିକାରୀ ଦରକାର।
କିଏ ଶିକାରୀ? କିଏ ଶିକାରୀ?
ମନୋଜ ଭାଇ ଆମ ଫିଲ୍ମର ଶିକାରୀ।
ମନୋଜ ଭାଇ ଶିକାରୀ? ଶିକାର କାହାକୁ କରୁଛନ୍ତି?
ସେ ଯୋଉ ପଶିଥିବା ଅତିଥି ମାନେ କାହିଁକି ପଶିଛନ୍ତି ତା ଉପରେ ଶିକାର କରୁଛନ୍ତି। ଆପଣ ଟିକେ କ୍ୱେଶ୍ଚିନ୍ ଗୁଡାକୁ ବୁଲେଇ ବଙ୍କେଇ ପଚାରୁଛନ୍ତି।
ତାହେଲେ ମନୋଜ ଭାଇ ଶିକାର କଲେ ନାଇଁ କି?
ଆଜ୍ଞା।
ଶିକାର କରିପାରିଲେ ନା ନାଇଁ, ସେ ନିଜେ ଶିକାର ହେଇଗଲେ?
ନାଇଁ, ମନୋଜ ଭାଇ ଆମ ଫିଲ୍ମରେ ବହୁତ ବଢିଆ କାମ କରୁଛନ୍ତି ଆଉ ଶିକାର ବି କରୁଛନ୍ତି। ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ ମନୋଜ ଭାଇ କେତେ ଭଲ କାମ କରୁଛନ୍ତି ଆଉ କ'ଣ କ'ଣ ଶିକାର କରିଛନ୍ତି।
ଆରେ, ଏଥିରେ ମନୋଜ ମିଶ୍ରଙ୍କ ସହିତ ଆପଣଙ୍କ ସମ୍ପର୍କ କ'ଣ?
ମନୋଜ ଭାଇଙ୍କ ସହିତ ମୋର ଫିଲ୍ମରେ କିଛି ବି ସମ୍ପର୍କ ନାହିଁ, କିନ୍ତୁ ମନୋଜ ଭାଇ ସମ୍ପର୍କ ବାହାର କରୁଛନ୍ତି ଫିଲ୍ମରେ, ଷ୍ଟୋରିଟିରେ। ମୋର ଏ ଫିଲ୍ମରେ ଆସିବାର ସମ୍ପର୍କଟା କ'ଣ ସେଇଟା ମନୋଜ ଭାଇ ରିଭିଲ୍ କରୁଛନ୍ତି।
ଏବେ ଏଥିରେ ଅନୁ ଚୌଧୁରୀ ବି ଅଛନ୍ତି।
ଆଜ୍ଞା।
କ'ଣ କହିବେ, କେମିତି କ'ଣ ଆକ୍ଟିଂ ଶିଖିଲେ ତାଙ୍କଠୁ?
ବହୁତ ହି ବଢିଆ ଅନୁପା, ବହୁତ ବଡ଼, ସବୁ ପ୍ରାୟ ସିନିୟର ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି ବହୁତ ହି ଭଲ କାମ କରିଛନ୍ତି, ତାଙ୍କଠୁ ଶିଖିବାକୁ ବହୁତ ଜିନିଷ ମିଳିଛି। କିନ୍ତୁ ଯେହେତୁ ମୋ ପାର୍ଟଟା ପୁରା ଫିଲ୍ମରେ ଅଲଗା ଅଛି, ତ ମୋର ଯେତେବେଳେ ସୁଟିଂ ହେଇଥିଲା, ମୋ ସୁଟିଂ ଟାଇମ୍ରେ ନା ମୁଁ ମନୋଜ ଭାଇଙ୍କ ସହିତ ଦେଖା କରିପାରିଛି ନା ମୁଁ ଅନୁପାଙ୍କ ସହିତ ଦେଖା କରିପାରିଛି।
କ'ଣ କହିବେ, ଏତେ ସାରା ଦର୍ଶକ ଆସିଛନ୍ତି, ଭଲ ପାଇବା ଦେଉଛନ୍ତି ଆପଣଙ୍କୁ, ଏତେ ଜଣ ଆସିକି ପର୍ସନାଲି ସେଲ୍ଫି ନେଉଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ମୁଁ ସମସ୍ତଙ୍କୁ ଧନ୍ୟବାଦ କହିବି। ମୁଁ କହିବାକୁ ଚାହିଁବି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏମିତି ଆପଣମାନଙ୍କର ଭଲ ପାଇବା ସପୋର୍ଟ ଦିଅନ୍ତୁ। ଆପଣମାନେ ପ୍ଲିଜ୍ ଥିଏଟର ଆସିକି ଫିଲ୍ମ ଟିକେ ଦେଖନ୍ତୁ, ଦେଖିକି କୁହନ୍ତୁ, ଆପଣଙ୍କ ରିଭ୍ୟୁ ଦିଅନ୍ତୁ। କାହା କଥାରେ ପଡ଼ିକି ରିଭ୍ୟୁ ଦିଅନ୍ତୁନି କି ଏଇଟା ଭଲ ହେଇଛି, ଏଇଟା ଖରାପ ହେଇଛି, ସିଏ କହିଲା ଖରାପ ହେଇଛି ମୁଁ ଯିବିନି। ଆପଣ ନିଜ ଓପିନିଅନ୍ ନିଜେ ଦେଖିକି ଦିଅନ୍ତୁ।
ମାନେ ଆଜି ଟିକେ ଆପଣ ବେଶୀ ଟିକେ ଚୁଲବୁଲି ଲାଗୁଛନ୍ତି, ଟିକେ ମାନେ ସୁନ୍ଦରୀ।
ଆକ୍ଚୁଆଲି ଆଜି ମୁଁ ପୁରା କ୍ୟାରେକ୍ଟରରେ ପଶିକି ଆସିଛି ତ, ଫିଲ୍ମର ଯେଉଁ କ୍ୟାରେକ୍ଟରଟା ମୋର ଯାହା ଅଛି ମୁଁ ସେୟା ହିଁ ହେଇକି ଆସିଛି। ଆଉ ମୁଁ ଆଜି ବହୁତ ଖୁସି ଅଛି, ଆଜି ମୋ ବାବା ଆସିଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ।
ବାବା ଆସିଛନ୍ତି?
ଆଜ୍ଞା ପାପା, ମୁଁ ସରି, ମୁଁ ଚାହିଁବି ମୋ ବାବାଙ୍କୁ ବି ଟିକେ ଆସନ୍ତୁ, ସେ ବି କିଛି ଦିପଦ କୁହନ୍ତୁ ଫିଲ୍ମକୁ ନେଇକି। ଏଇଠି ମଝିରେ ଆସନ୍ତୁ। ମୋ ମା ବି ଫିଲ୍ମ ବହୁତ ପସନ୍ଦ କରନ୍ତି। ମା ବି ଲାଷ୍ଟ ଟାଇମ୍ ଥିଲେ ଫିଲ୍ମରେ, ବଟ୍ ମା ଲାଷ୍ଟ ଇୟର ଏକ୍ସପାୟାର କରିଗଲେ। ତ ଏଥର ମୁଁ ମୋ ବାବାଙ୍କୁ ନେଇକି ଆସିଛି ଫିଲ୍ମଟି। ବାବା, ଆପଣ କିଛି ବାବା କୁହନ୍ତୁ ଫିଲ୍ମ ବିଷୟରେ।
ଆପଣଙ୍କ ଝିଅ ଅଭିନେତ୍ରୀ ହେଇଛନ୍ତି, କଣ ମାନେ ଆଗରୁ ଫିଲ୍ମ ଦେଖିଛନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍ ଝିଅଙ୍କ କ୍ୟାରେକ୍ଟର?
ଦେଖିଛି।
ଆଜ୍ଞା।
ମୁଁ ତ ମୋ ଝିଅର ଫିଲ୍ମ ଦେଖିଛି, ଆଗରୁ ମଧ୍ୟ ଦେଖିଛି।
ହଁ,
କିନ୍ତୁ ମୋର ଦୁଃଖ ହେଉଛି ଯେ ସେ କେତେ ଆଗକୁ ଏମିତି ଫିଲ୍ମ କରିପାରିବ।
ମାଇକଟା ଖୋଲିଦେଲେ।
ମୋର ଇଚ୍ଛା ସେ ଆଗକୁ ଯିବା ଦରକାର, ଆଗକୁ ବଢ଼ିବା ଦରକାର, ଆଗକୁ ଯିବା ଦରକାର।
ହଁ,
କିନ୍ତୁ ଆପଣଙ୍କର ଏଠି ଓଡ଼ିଶାରେ ଗୋଟେ ହଲ୍ରେ ଓଡ଼ିଆ ଫିଲ୍ମଟେ ପଡ଼ିଲେ ଲୋକଙ୍କ ଭିତରେ କାହିଁ ସେଭଳି ଉତ୍ସାହ ଉତ୍ତେଜନା ମୁଁ ଦେଖିବାକୁ ପାଉନି, ଯେମିତି ଅନ୍ୟ ଷ୍ଟେଟ୍ରେ ଦେଖୁଛି। ତେଲେଙ୍ଗାନାରେ ଏବେ ଗୋଟେ ଫିଲ୍ମ ପଡ଼ିଲା, ତା ପ୍ରିମିୟର ଶୋ ବାଧ୍ୟ ହେଲେ ସେମାନେ ବନ୍ଦ କରିବା ପାଇଁ, କେତେ ଭିଡ଼ ହେଲା। କିନ୍ତୁ ଆମର ଏଠି ଲୋକ କାହାନ୍ତି? ତେଣୁ ଆମେ ଭାଷଣ ଦେଲାବେଳେ ଓଡ଼ିଆ ଅସ୍ମିତା କଥା ଚିନ୍ତା କରୁଛନ୍ତି, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଆମ ରାଜନୈତିକ ଦଳ ମାନେ କହୁଛନ୍ତି। କିନ୍ତୁ ମୋତେ ଦେଖାଯାଆନ୍ତୁ, ମୁଁ କହିବି କି ରାଜନୈତିକ ଦଳ ଯେଉଁ ନେତାମାନଙ୍କ ଭିତରୁ କେତେ ଜଣ ଏ ଓଡ଼ିଆ ଫିଲ୍ମ ଦେଖିବାକୁ ଆସୁଛନ୍ତି? ସେମାନେ ଯଦି ଆସନ୍ତେ, ତାହେଲେ ଲୋକ ମଧ୍ୟ ତାଙ୍କ ପଛରେ ଲୋକ ଧାଡ଼ି ବାନ୍ଧନ୍ତେ। କିନ୍ତୁ ଯେତେବେଳେ ରାଜନୈତିକ ଦଳ ଲୋକ ନ ଆସିବେ, ଲୋକ ଆଉ ଅନ୍ୟ ଅନ୍ୟ କେମିତି ଆଗ୍ରହ ପ୍ରକାଶ କରିବେ? ତେଣୁ ସେଥିଲାଗି ମୁଁ ମଧ୍ୟ ସେମାନଙ୍କୁ ଅନୁରୋଧ କରୁଛି, ରାଜନୈତିକ ଦଳ ନେତାମାନେ ସେମାନେ ମଧ୍ୟ ତାଙ୍କ ଲୋକ ତାଙ୍କ ଇଏ ସେଥିରେ ଆସନ୍ତୁ। ଯଦି ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଆ ଅସ୍ମିତା, ଓଡ଼ିଆ ଫିଲ୍ମ ସିନା ବଢ଼ିଲେ, ଲୋକ ଦେଖିଲେ, ତାହେଲେ ଏଇ ଯେଉଁ ଆକ୍ଟର ଆଜି ମୋ ଝିଅ ଆଜି ଲାଇନରେ ଯାଇଛି, ସେ କେତେ ଦିନ ଯାଇପାରିବ?
ଧନ୍ୟବାଦ।
କାଲି ଯଦି ପଇସା ନ ପାଇବ, ସେ ପଇସା ଯେତେବେଳେ ନ ପାଇବ।
ଟାଇମ୍ ନାହିଁ ଆଉ।
ଆକ୍ଚୁଆଲି ମୋ ବାବା ଟିକେ ବହୁତ ଫିଲ୍ମକୁ ନେଇକି ବାବା ବହୁତ ଇମୋସନାଲ, ସେଇଥିପାଇଁ ସେ ଟିକେ କଥା ହେଲେ ସେ ଜମା ରହିବେନି, ସେ କଣ୍ଟିନ୍ୟୁସଲି ଏମିତି କହି ଚାଲିବେ। ତାଙ୍କୁ ଇଚ୍ଛା କି ଓଡ଼ିଶାରେ ଓଡ଼ିଆ ଫିଲ୍ମ ଯେତିକି ହେଉଛି ତାର ଉନ୍ନତି ହଉ, ଯେମିତି ସାଉଥରେ ହେଉଛି, ବଲିଉଡ ହେଉଛି, ଛତିଶଗଡ଼ି ଫିଲ୍ମ ହେଉଛି, ସବୁ ପ୍ରକାର ଫିଲ୍ମକୁ ସବୁ ପ୍ରକାର ଦର୍ଶକ ଯେମିତି ସପୋର୍ଟ କରୁଛନ୍ତି, ସେମିତି ଓଡ଼ିଶାର ଦର୍ଶକମାନେ, ଓଡ଼ିଆମାନେ ବି ଓଡ଼ିଶା ଫିଲ୍ମକୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ।